Hi guys, welcome back to Dipshikha YT channel. ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ କାଲି ଭିଡ଼ିଓରେ ଦେଖିଥିବେ ମୋ ଚୁଟି କାଟିଦେଲେ। ଦେଖିବେ କେତେ କାଟି ଦେଇଛନ୍ତି, ଏତିକି କରିଦେଇଛନ୍ତି, କେତେ ଛୋଟ ମନେ ଲାଗୁଛି। ଏତିକି ଛୋଟ କରିଦେଇଛନ୍ତି, ମାନେ କେତେ ହାଫ୍ କରିଦେଇଛନ୍ତି। ଏମାନଙ୍କର ବଦଲା ନେବା, ଯେଉଁମାନେ ମୋ ଚୁଟି କାଟିଛନ୍ତି ନିହାତି ବଦଲା ନେବି, କାରଣ ନାଗିନ କେବେ ତାର ବଦଲା ଭୁଲେନି। ବଦଲା ବଦଲେ ମେ ବଦଲା। ଖାଇବା ଦିଅ। ଚାଲ ନେକା ଅଟୋ। ଅଟୋରେ କିଏ ବସିବ? कौन खाए से? क्या खाता है वो?
ଲେମ୍ବୁ ପତ୍ର, ଲେମ୍ବୁ ପତ୍ର।
नीम का पत्ता।
ଆଉ
और क्या? बरपत्ता। सिर्फ पत्थर खाता है और कुछ नहीं।
तुम कहाँ?
बनारस।
बनारस का?
बनारस से चल चल के आए इसको लेकर।
चले चले आए।
बनारस से।
अभी कहाँ रहते हैं? हाँ? आओ कौन है कि तुमने की?
एक तुम एक ही आए हो इनके साथ? छह छह ऑटो आया है।
छोटा आए हैं।
दीदी, ये बनारस से चल चल के आए हैं। हाँ, फ्लाइट से କେମିତି ଆସିବ? ବେଶୀ କଥା କହନି। କିଏ ବସିବ ଉପରେ?
ଧାନ
वो पत्ता खाता है, सिर्फ पत्ता उस समय।
ओम को और ओम को बैठा दो।
हाँ, ओम तू आ बैठ। ओम तू आ बैठ।
बैठने से कितना रुपया ले?
बैठने से कितना पैसा लेंगे? क्या?
ଯାହା ଖୁସି ଦିଅ।
ଯାହା ଖୁସି ଦିଅ।
20 ଟଙ୍କା ପଇସା ଯା ବସିଦିଅ।
ମୁଁ ବସିବି, ମୁଁ ବି ବସିବି, ମୁଁ ବି ବସିବି।
ଯା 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 ଯା, ମୁଁ କରିଦେବି।
ଦେଖ, ଇଏ ଏମାନେ ଡରିକି କେମିତି ପଳଉଛନ୍ତି। କିଛି କରିବନି, କିଛି କରିବନି। ଅଟୋ ଖାଇବାକୁ ଦିଅ, ମୁଁ ଖାଇବାକୁ ଦେବି। ରିଙ୍କୁ ବସୁନୁ।
ଏ ବାଦଲା।
ଡରି ଯାଉଛି, ଡରି ଯାଉଛି। ନାଇଁ।
ହଁ।
जा पानी लेकर आ।
उधर से।
मम्मी लेकर आई है चावल।
खाएगा?
धान कैसे खिला रहे?
ऐसे खाता है।
हाँ।
ସେ ଯୋଉ ଚଣା ହେଲେ ଖାଇବେ ନା नहीं?
नहीं, घोड़ा।
अच्छा खाता है।
ତମେ ଟିକେ ନେଇଯାଅ ତ।
ଆମର ତ ଡରଟା। ଯା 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 ଯା।
ପଛଆଡେ ଗୋଟେ ଇନ୍ତି କରିଦବ।
ଡାଇନୋସର ଦେଖିଲା ଭଳିଆ ଲାଗୁଛି। ଆକ୍ଚୁଆଲି ତା ଡାଇନୋସର ପ୍ରଜାତି ଭଳିଆ ମାନେ ଟିକେ ଅଛନ୍ତି।
ଡାଇନୋସର ଜାତୀୟ ଆମର ହେଲା ଏଇ ଯୋଉ ମାଟି ବିରାଡ଼ି ସାପ।
ଚିକା। ଯୋଉମାନେ ମୋ ଚୁଟି କାଟିଛନ୍ତି, ମୁଁ ବଦଲା ସିଓର ନେବି। ବଦଲା ହବ ତାଠୁ, ତାପରେ ଦିଅ କ୍ୟାମେରାମ୍ୟାନ ତାଠୁ, ତାପରେ ଅସୁର ହେରିକା ତାକୁ ମୁଁ ମାରିବି, ସିଓର ମାରିବି। ଏ କଣ ଆସିଥିଲା? ସେଟା କଣ ଆସିଥିଲା?
ଏଟା ଉଟ
ଉଟ କି ହାତୀ?
ଉଟଟା।
ହାତୀଟା।
ହାତୀଟା।
ହଁ, ଜାଣିପାରିଲୁନି କି?
ନାଇଁ।
ସେଟା ହାତୀଟା।
ହାତୀ, ହଁ।
ହାତୀ।
ହାତୀଟା।
ହାତୀ କି? ହାତୀ କାର ବାହନ କି? ହାତୀ ହାତୀ କିଏ କି? ହାତୀ କିଏ? ଗଣେଶ ଠାକୁର ଆମେ ପୂଜା କରୁନି ସିଏ।
ହଁ, ହାତୀ, ହଁ।
ହାତୀ। ଇଏ କହୁଛନ୍ତି ଇଏ ହାତୀ ଆସିଥିଲା। ନୁହେଁ, ହାତୀ ନୁହଁ, ଅଟୋ। ହାତୀ ଦେଖିଲ କେତେ ବଡ ଦେହ। ବସିଥାନ୍ତୁ କି?
ହଁ।
ବସିଥାନ୍ତ?
ଦେଖିଲି।
ବସିଥାନ୍ତ ଏଠି? ହେଁ, ଓ।
ଦେଖିଲି।
ଅଟୋଟା, ଅଟୋଟା, ହାତୀ ନୁହଁ।
ହାତୀ ନୁହେଁ, ଅଟୋଟା।
ହଁ, ଅଟୋଟା।
ହଁ, ତ ଏଇଟା କହୁଛି ହାତୀଟା ତ କେଡ଼େଟେ।
ତୁ ତ କହିଲୁ ଆଉ ଫାଷ୍ଟ।
କାହିଁକି ଓଟଟା କି ହାତୀଟା ବୋଲୁଛି।
ନା, ତୁ ତ କହିଲୁ ଫାଷ୍ଟ ହାତୀ, ହାତୀ କହିଲୁନି ଆଉ ଏଟା ଅଟୋଟା କହି।
ଆଚ୍ଛା।
ଅଟୋଟା ଏଥର।
ବାପା, ତମ ମଦର ଇଣ୍ଡିଆ କହୁଛନ୍ତି ଏଟା ହାତୀଟା।
ଅଟୋଟା।
ତୋର କଣ ହେଇଛି ଲୋ ବିଲେଇ?
ଚୁଟି ଯୋଉ ଯୋଉମାନେ କାଟିଛ, ତୋର ମୁଁ ବଦଲା ନିହାତି ନେବି।
ବୁଝିଲୁ ନା, ଚୁଟି କାଟିଛୁ ମାନେ ମୁଁ ନାଗିନ କେବେ ତା ବଦଲା ଭଲ ନେବି। ନାଗିନ ତା ବଦଲା ନେଇକି ରୁହେ। ତ ମୋ ବଦଲାର ଫାଷ୍ଟ ହେଲା ଶିକାରୀ, ଶିକାରୀ, ଶିକାରୀ ନୁହେଁ ତ ଅସ୍ତ୍ର ହେଲା ରିଙ୍କୁ ଦୁଷ୍ଟା। ରିଙ୍କୁ ସହିତ ମୋର ଟିକେ ପୁରା ସେ ନେଉଳ ହେଲେ ମୁଁ ସାପ। ଆମର ସବୁବେଳେ ଚାଲିଥାଏ ଖାମ୍ପରା ଖାମ୍ପରି ଖାମ୍ପୁରା ଖାମ୍ପୁରି। ତ ତାକୁ ଆଗ ମର୍ଡର କରିବି, ତାପରେ କରିବି ଯିଏ କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନର ଚୁଟି ଯଦି ନ ଉଡ଼େଇ ଦେଇଛି ମୋ ନାଁ ବି ଶିଖା ନାହିଁ। ତ ବନି ସେ କେମିତି କରିବି ମୁଁ ଦେଖିବି, ବୁଝିଲୁ ନା? ଆଉ ଥର୍ଡ ଅସ୍ତ୍ର ଓମ୍।
ସୁଇଟି।
ଓମ୍ ଲାଷ୍ଟ ଅସ୍ତ୍ର ସୁଇଟି। ସେ କାରଣ ମୋ ଚୁଟିକୁ କାଟିଛି, ତାକୁ ମୁଁ ଗୋଡ଼େଇ ଗୋଡ଼େଇକି ମାରିବି।
ଏଇଟା ତୋର କଣ ନାଗିନର ଡଙ୍କଟା?
ଛାଡ଼େ, କାମୁଡ଼ି ଦଉଛି। ତ ଏବେ କାରଣ ବାପା ହେରିକା ବାହାରିଲେ ଗାଁକୁ ଯିବା ପାଇଁ। ଗାଁକୁ କାହିଁକି ଯାଉଛ ବାପା? ତ ବାପା ଆଉ ରିଙ୍କୁ ଯାଉଛନ୍ତି ଗାଁକୁ।
ତୋ ପ୍ରଶ୍ନର ଉତ୍ତର।
ତ ମୁଁ ରିଙ୍କୁକୁ ଗୋଟେ ଜିନିଷ ଡିମାଣ୍ଡ କରିଛି, ଆସୁ ସେ କଣ କଥା ହଉଛି। ରିଙ୍କୁ, ଏ ରିଙ୍କୁ, ରିଙ୍କୁ, ଖଜୁରୀ ଆଣିଦବୁ? ଆଁ,
ଖାଲି ଫଟୋ
ଖଜୁରୀ ଟିକେ ଆଣିଦବୁ ଲୋ ଭାଇ। ଖଜୁରୀ ନ ଆଣିବା ଯାଏ ଘରକୁ ଆସିବୁନି ତୁ। ଏ ଘର ଦୁଆର ମୁଁ ମୋଡ଼ ଦେବିନି ଯେତେ ପର୍ଯ୍ୟନ୍ତ ଖଜୁରୀ ନ ଧରିକି ଆସିବୁ, ଏ ଘରକୁ ତୁ ଆସିପାରିବୁ ନାହିଁ।
ବାଟା ସୁଡୁ।
ଖଜୁରୀ ଆଣିବୁ, ଯଦି ଖଜୁରୀ ନ ଆଣିବୁ ତାହେଲେ ଏ ଘରକୁ ତୁ ପଶି ପାରିବୁ ନାହିଁ।
ରିଙ୍କୁ, ବାଏ ବାଇ।
ଖଜୁରୀ ନେଇକି ଆଇବୁ।
ବାଏ ବାଇ। ତୋ ଭାଇ ପଳେଇଲା ଆଜି କେନ ଡେଇଁବ ଦେ।
ପଇସା ମାଗିକି ଆଣୁ, ଯୋଉ ଦେଖିକି ଯିବ।
ନା ଦାଦା ସୁଟୁ ନା ଟୁନା ଟୁନା ବାଇ। ଏବେ ଫାଇନାଲି ପଳେଇ ଆସିଛି। ଦେଖିବ ଭିଜିକି ବର୍ଷାରେ ଆସିଛି। ଏତେ ଲେଟ୍ରେ କାହିଁକି ଆସିଲା? ପୁରା ସନ୍ଧ୍ୟା ହେଇସାରିଲାଣି।
ତା ବାଳକୁ ଦେଖୁନ।
ତାକୁ ଦେଖିବ, ତା ଚୁଟିକୁ ଟିକେ ଦେଖିଦବ। ତତେ କଣ କହିଥିଲି? ଖଜୁରୀ ନହେଲେ ଘର ତୋ ପାଇଁ ବନ୍ଦ ଲୋ ଭାଇ।
ମୁଁ ପଶି ସାରିଲି ନହେଲେ ଭଉଣୀ।
ତୁ କେମିତି ଆସିଲୁ ଏ ଘରକୁ? ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡିକି ଯିବୁ। ଚାଲ ଚାଲ।
ଏଠି ଯାଅ ତମେ ଆର ପଟକୁ ଯାଅ। ଏଠି ଛୁଆଟା ପଡୁଛି ଶିଖା।
ତୁ କହିନଥିଲି ଖଜୁରୀ ନହେଲେ ତୁ ଏ ଘରକୁ ପଶି ପାରିବୁନି? ତୁ କାହିଁକି ପଶିଲୁ? ତତେ କିଏ ଅଧିକାର ଦେଲା?
26 ତାରିଖ, 27 ତାରିଖ, 27 ତାରିଖ, 27 ଜୁନ ଦେଖ, 20 ତାରିଖ।
ଦେଖ, ସବୁ ବସିକି ଖଟି କରୁଛନ୍ତି। ତ ବାପା ଆଣିଛନ୍ତି ଗାଁରୁ ଆମ୍ବ, ଏମାନେ ନଉଛନ୍ତି ଆମ୍ବ। ପଲକର ଫେଭରେଟ ନା ପଲକ?
ସୋମ ଆଉ ତୋ ଫେଭରେଟ।
ତୁ ତ ଖାଉନୁ, ଆଈ କହୁଥିଲା କି ଆଉ ସୁଇଟି ତ ଖାଏନି।
ସିଏ ଆଇ କହୁକା ବଡ ଗଛ ଆମ୍ବ ତୁ ଖାଉ ନାଇଁ, ବଡ ଗଛ ଆମ୍ବ ଖାଇବି।
ତୋ ଆଖି ଭଳିଆ ପୁରା ନାଗିନ ଭଳିଆ ହେଇଛି। ଅବେ ପଲକ କହୁଛି ଏଇ ଆଇ ଯିବଡ଼ା ଯିବଡ଼ା ଟିକେ ଯିବଡ଼ା ଟିକେ। Bye guys. Daily ଆଣୁଛି ଗୋଟେ ଗୋଟେ ସୁପ୍ ପ୍ୟାକେଟ୍, ଆଉ ଏମିତି ସେ ଡାଇଟିଂ କରୁଛି ନା ଏବେ, ତ ସୁପ୍ ପିଉଛି ଡେଲି। ଟମାଟୋ ସୁପ୍ ଦେଖନ୍ତୁ, ଓମ୍ ଡାଇଟିଂ କରୁଛି, ସେଇଥିପାଇଁ ସୁପ୍ ପିଉଛି। ହଁ ନା ନାଇଁ? ଓମ୍, ଭଲ ଲାଗୁଛି? ଆଣେ ଦେଖନ୍ତୁ, ଟମାଟୋ ସୁପ୍ ବହୁତ ବଢିଆ ବାସ୍ନା ଆସୁଛି। ମାନେ ମୁଁ ଟିକେ ଡାଇଟିଂ ଏବେ ଟିକେ ତା ହେଲ୍ଥ ପ୍ରତି ସେ କନସିୟସ୍ ହେଇଯାଇଛି, ତ ସେଇଥିପାଇଁ ସେ ଟିକେ ଡାଇଟିଂ ଚାଲିଛି ତାର। ସେଇଥିପାଇଁ ସେ ଡେଲି ଟିକେ ଟିକେ ସୁପ୍ ଆଣିକି ପିଉଛି ସନ୍ଧ୍ୟା ଟାଇମରେ। ସୁପ୍, ଗ୍ରୀନ୍ ଟି, ୱାର୍କଆଉଟ୍ ବହୁତ କରୁଛି, ଏତେ କରୁଛି କୁହନି।
ଯାଉ ଖାମ ଯାଉ।
ଆଉ ଦେଖୁନ କେତେ ଝଡ଼ିଗଲାଣି, ଝାଳ ଦେଖିପାରୁଥିବେ କେତେ। ଖାଲି ପାଣି ଦେଇ ଦେଇଛି ଏଇଠି, ଟିକେ ମାଛ ଛାଡ଼ିଦେଲେ ବଢିଆ ହବ। ଦେ ମତେ ଟିକେ ଦେଲୁ।
କଣ୍ଟ୍ରୋଲ ନାହିଁ। ଦେଖନ୍ତୁ, ଏଇଠି ଟମାଟୋ ସୁପ୍।
ପିଠାଟା ନାଇଁ ଦେଖାବେ, ଇଜ୍ଜତ ଯିବ।
ସେଇଟା ମିଠା ଖାଉଛି, ଇଜ୍ଜତ ବଢେଇବାକୁ କହୁଛି। ମୁଁ ନେଇଛି, ଦେଖନ୍ତୁ ଏଇଟା।
ସେ ଡାଇଟିଂ କରୁଛି ନା, ସେଇଥିପାଇଁ ବନଉଛି ଡେଲି, ଆମେ ଟିକେ ଟିକେ ପିଇ ଦଉଛୁ। ହଁ ନା ନାଇଁ? ମୋ ଭାଇ ପରିକି ହବଲ ଟି।
ବଲି ହୁଟି।
ଉଟା ପଇସାଟା ଦଉନୁ ଯୋଉଟା।
ଦେଖ, ଆଜି ରିଙ୍କୁ ଏଇଟା ମାଛ ନେଇକି ଆସିଛି।
ନଜର ଲାଗିଯିବ ମୋର ଭଉଣୀଟାକୁ। ଚାଲ, ଆହୁରି ଗୋଟେ ଜିନିଷ ଆଣିଛି, ଚାଲନ୍ତୁ। ତମେ କମେଣ୍ଟରେ ନାଇଁ, କମେଣ୍ଟରେ ଜଣେଇବ ଏଇଟା କଣ। ଏଇଟା ବାପା ନେଇକି ଆସିଛନ୍ତି ମାର୍କେଟରୁ। ଆଜି ମାର୍କେଟରେ ମିଳିଥିଲା ଏଇଟା। ଏଇଟା କଣ କମେଣ୍ଟ କରିକି କୁହନ୍ତୁ ଏଇଟା କଣ। ଏଇଟା ହେଲା ଛତୁ। ଏଇଟା ହେଲା କି ଛତୁ ବାପା? ରୁଗୁଡା ଛତୁ ଆମେ କହୁ ରୁଗୁଡା, ଆପଣ କଣ କଣ କୁହନ୍ତି ପ୍ଲିଜ କମେଣ୍ଟରେ ଜଣାନ୍ତୁ। ଏଇଟା ଛଡେଇକି ରୋଷେଇ କଲେ ବହୁତ ଟେଷ୍ଟ, କିନ୍ତୁ ଛଡେଇବାଟା ବହୁତ କଷ୍ଟ। ଆଜି କେତେ ଜିନିଷ ଆସିଛି। ଏଇଟା ହେଲା କଞ୍ଚା ବାଦାମ, ଏଇଟା ମୋ ମାଇଁ ପଠେଇଛନ୍ତି ବାଦାମ, କାରଣ ମୋ ମାମୁଁ ଘରେ ବାଦାମ ହୁଏ, ସେଇଥିପାଇଁ ସେ ମାଇଁ ପଠେଇଛନ୍ତି। ଆଉ ସେଇଟା କଣ ପ୍ଲିଜ କମେଣ୍ଟ କରିକି ଜଣାନ୍ତୁ। ଏଇଟା ଯେତିକି ଟେଷ୍ଟ ୟା ଝୋଳ, ବଟ୍ ଛଡେଇବାଟା ବହୁତ ମୁସ୍କିଲ, ହଁ ନା ନାଇଁ? ତ ସମସ୍ତେ ଲାଗି ପଡିଛନ୍ତି ଛତୁ ଛଡେଇବାରେ, କାରଣ ଏଇଟା ଦେଖାଯାଉଛି ଏତିକି, କିନ୍ତୁ ବାହାରିଲା ବେଳେ ବହୁତ କମ। ଆଉ ଦେଖୁଥିବେ ଏଇଟା କେମିତି ବାହାରିଛି, ହ୍ୱାଇଟ କଲରର ଛୋଟ ଛୋଟ, ଆଉ ୟାର ଝୋଳ ବହୁତ ଟେଷ୍ଟ, କିନ୍ତୁ ଏତିକିରେ କେତେ ବାହାରିବ ଦେଖାଯିବ। ଆଉ ବାଲି ଛତୁ ଖାଇବୁ?
ବାଲି ଛତୁ ବି ଭଲ ନା।
ଦେଖ କେତେ ଜଣ ଲାଗିଛୁ, ମୁଁ ବି ଏଠି ଲାଗିବି, ସମସ୍ତେ ଲାଗିଛୁ, ମା, ବାବା, ଦିଦି, ମୁଁ, ଜେଜେମା ଖାଲି ଅଛନ୍ତି ବସିଛନ୍ତି, ଆଉ ସେ କରିବେନି ନା, ତାଙ୍କୁ କରିବାକୁ ଦବୁନି ଆମେ। ତ ଆମେ ସବୁ ବସିଛୁ। ଆଉ ମୋ ମା ଦେଖୁନାହାନ୍ତି କେତେ ନିଷଦ କାମ ବନିକି। ଏ ଏମିତି କାଟନି, ଆମେ ଖାଇବୁନି।
ଟିକେ
ଦେଖ ମା ଝିଅ କେମିତି ମାଡ଼ ହଉଛନ୍ତି ଏଇଠି ପନିକି ପାଇଁ।
ଏଇଟା ଦିଦି ଛଡେଇ
ହଁ, ପୁରା ଦିଦି ବହୁତ ବଢିଆ କରୁଛୁ, ତୁ କମ ଖାଇବୁ ସବୁଠୁ ହେଲା। ଦେଖ ଏତିକି ବେଳୁ ଏତିକି ବାହାରିଛି, ଆହୁରି ଏତିକ ଅଛି। ଛଡେଇଲା ବେଳକୁ ବହୁତ କଷ୍ଟ, ନଖ ପେନ୍ ହେଇଯାଉଛି। ଆଉ ଗୋଟେ ମେମ୍ବର ବି ଏଠି ଏଡ୍ ହେଇଯାଇଛି ଛଡେଇବାରେ, କାରଣ ସେ ବହୁତ ବଢିଆ ଛଡାଏ, ସେଇଥିପାଇଁ ତାକୁ ଆମେ ଏଡ୍ କରିଛୁ। ଏଇଟା ଭଲ ଲାଗେ ନା ବହୁତ ଝୋଳ।
ଆଉ ତୁ ତ କିଛି କାମ ନାହିଁ, ଖାଲି କଥା କହିବୁ ପାଙ୍ଗୁ ପାଙ୍ଗୁ କେମିତି।
କଥା କହିବା ସେଭେନ ଲେଡି ମିଶିଗଲେ ଯାହା।
ତୁ କଣ, ତୁ ସେଭେନ ନାଇଁ 10ଟା ଲେଡି। ତୁ ବା ରିଙ୍କି, ଆମ ଘର ତୋ ନା ରିଙ୍କି,
ତୁ ପୁରା ଖାସି।
ମୋ ନା ତ ଶିଖା, ବୁଝିଲୁ? ଆହୁରି ଏତକ ଅଛି, ଛଡେଇବାଟା ବହୁତ ମୁସ୍କିଲ। ତାହେଲେ କଣ ହବ ଏଟା ମା?
ଝୋଳ।
ଝୋଳ।
ଆମ୍ବୁଲ ପକେଇ, ଠାକୁର ଆମ୍ବୁଲ ପକେଇ ତାପରେ ବଡ ବଡ।
ହୁଁ, ରିଙ୍କୁ ପାଟିରୁ ଲାଳ ଖସିଲାଣି। କି କଥା ଏଗୁଡାକ। ଏଇଟା ଆପଣ ମାନେ କଣ କୁହନ୍ତି ଏଇ ଛତୁକୁ, ପ୍ଲିଜ କମେଣ୍ଟ କରିକି ଜଣାନ୍ତୁ।
ବାବା ଏଇ ତାକୁ ବାବା ବା ସେ ଲୋକକୁ
ଏଇ ତୁ ଆସୁନୁ ଟିକେ ଛଡେଇଦବୁ, ତୁ କାଇଁ, ତୁ ଟିକେ ଆସ ଛଡେଇଦବୁ।
शुभम से
କି ରାସ୍ତା ଦେଖୁଛୁ ଭାଇ ଭାଇ। ତୁ ଟିକେ ଆଇଲେ ଆଉ ଟିକେ ଜଲ୍ଦି ହବ, ଆସେ। ନାଇଁ ନାଇଁ, ଦରକାର ନାହିଁ, ଆମେ ଛଡେଇଦବୁ। ଆଉ କମ ଅଛି, ଆଉ କମ,
ସେ ହେଇଥିରେ କହୁଛି ଭିଡିଓ ବନାଅ ବୋଲି।
ଆଗ ଭିଡିଓ ବନଉଥିଲି ଭାଇ।
ଆଉ କଣ, ଆଉ କଣ? ଦେଖ ୟା ବନିଶୀଟା ଦେଖ କେମିତି ଦେଖାଯାଉଛି।
ନା ବଢିଆ କାମ କରୁଛି ମତେ ଲାଗୁଛି।
ଦେଖନ୍ତୁ ଏତିକି ଛତୁ ବାହାରିଲା, ଏତେ ଚୋପା। ଏଇ ଚୋପା ଗୁଡାକ ରିଙ୍କୁକୁ ଖାଇବାକୁ ଦିଆହବ, କାରଣ ସେ ଗାଈ।
ସେ ଫଟୋ ଭିଡିଓ ଦେଖା ତ।
ତୁ କେମିତି ଜାଣିପାରୁଛୁ?
ଆଉ।